କଟକ ଜିଲ୍ଲା ଟାଙ୍ଗୀ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ରସିକନଗର ଗ୍ରାମର ମୁକେଶ କୁମାର ଦାସ ଗତକାଲି ସକାଳେ ଗାଁରୁ ବାହାରି କୌଣସି ସ୍ଥାନକୁ ଯିବା ସମୟରେ ଭରତ ପାଲ ଓ ତାଙ୍କର ଦୁଇ ପୁଅ ମିଶି ଜଗନ୍ନାଥ ମନ୍ଦିର ନିକଟରେ ତାଙ୍କୁ ଅଟକାଇ ଗାଳିଗୁଲଜ କରିବା ସହ ଧମକ ଦେଇଥିଲେ। ଏହା ସହ ଭରତଙ୍କୁ ଏକ ବମ୍ ଫୋପାଡ଼ିଥିଲେ ଏବଂ ବମ୍ଟି ଭରତଙ୍କ ଦେହରେ ନବାଜି ନିକଟରେ ପଡ଼ିଯାଇଥିଲା ଏବଂ ତାହା ଫୁଟି ନଥିଲା, ଯେଉଁଥିପାଇଁ କି ଅଳ୍ପକେ ବଞ୍ଚି ଯାଇଥିଲେ ଭରତ। ଘଟଣାସ୍ଥଳରୁ ବୈକୁଣ୍ଠ ଓ ତାଙ୍କର ପୁଅ ଖସି ପଳାଇଥିଲେ ଏବଂ ମୁକେଶ କୁମାର ଏହି ଘଟଣା ପରେ ଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ବୈକୁଣ୍ଠନାଥଙ୍କ ଘରେ ଚଢ଼ାଉ କରି ଦୁଇଟି ହାତ ନିର୍ମିତ ଜୀବନ୍ତ ବମ୍ ଜବତ କରିଥିଲା। ଏହା ସହ ଏକ ସୁଜୁକି ଜିକ୍ସର ମୋଟରସାଇକେଲକୁ ମଧ୍ୟ ଜବତ କରିଥିଲା। ଅନ୍ୟପକ୍ଷରେ ଏହି ଦୁଇ ପକ୍ଷ ଭିତରେ ମନମାଳିନ୍ୟ ଥିବାରୁ ଗ୍ରାମବାସୀଙ୍କ ଦ୍ୱାରା ଗ୍ରାମ ଦେବତାଙ୍କ ନିକଟରେ ଏକ ସଭାରେ ସମାଧାନ ପାଇଁ ଉଦ୍ୟମ କରାଯାଇଥିଲେ ସୁଦ୍ଧା ସଫଳ ହୋଇନଥିଲା। ଫଳରେ ବୈକୁଣ୍ଠ ରାଗିକି ହତ୍ୟା ଉଦ୍ୟମ ଜାରି ରଖିଥିଲା। ଟାଙ୍ଗୀ ପୋଲିସ ବୈକୁଣ୍ଠନାଥଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗତକାଲି ତାରିଖ 10/8/2025ରେ ଆମର ରସିକନଗରର ଜଣେ ଲୋକ ମୁକେଶ କୁମାର ଦାସ, ସିଏ ଯେତେବେଳେ ଗୋକୁଳପୁର ଦେଇକି ଗୋବିନ୍ଦପୁର ଛକକୁ ମୋବାଇଲ ରିପେୟାର କରି ଯାଉଥିଲା, ଦିନ 9ଟା ପାଖାପାଖି ହେବ, ସେଇ ଟାଇମ୍ରେ ଗୋକୁଳପୁର ଗୋଟେ ଲୋକ ବୈକୁଣ୍ଠନାଥ ପାଲ, ଯେଉଁଟାକି ତାଙ୍କର ପ୍ରିଭିୟସ୍ ଗୋଟେ ତା ପ୍ରତି ରାଗ ଥିଲା, ମାନେ ସାମାନ୍ୟ ଗୋଟେ ବଚସା ହେଇଥିଲା, ସେଇ ରାଗ ରଖି ତା ଉପରକୁ ଦୁଇଟା କାଲି ବମ୍ ପକେଇଥିଲା। ବମ୍ ପକେଇଲା ପରେ ଗୋଟେ ଡିଫ୍ୟୁଜ ମଧ୍ୟ ସେଇଠି ବମ୍ ପୁରା ବ୍ଲାଷ୍ଟ ହେଇଯାଇଥିଲା। ଇଏ ଅଳ୍ପକେ ରକ୍ଷା ପାଇଯାଇଥିଲା। ଯିଏ କମ୍ପ୍ଲେନାଣ୍ଟ ଯିଏ ଅଛି ଆମର ମୁକେଶ କୁମାର ଦାସ, ରକ୍ଷା ପାଇଯାଇଥିଲା। ତାପରେ ସେ ସଙ୍ଗେ ସଙ୍ଗେ ଆସି ଥାନାରେ ରିପୋର୍ଟ କଲା। ରିପୋର୍ଟ କଲା ପରେ ଥାନାରେ ଗୋଟେ ଟାଙ୍ଗି କେସ୍ 250 ଗୋଟେ କେସ୍ ରେଜିଷ୍ଟ୍ରେସନ କରାଗଲା। ରେଜିଷ୍ଟ୍ରେସନ କଲା ପରେ ତଦନ୍ତ କରାଗଲା। ତଦନ୍ତ କରାଯାଇ ଯେଉଁ ଜାଗାରେ ଘଟଣା ଘଟିଲା, ସେ ଘଟଣା ଯାଇ ପୋଲିସ ଛାନଭିନ କଲା ବେଳକୁ ସବୁ ବମ୍ର ରେମନାନ୍ସ ପଡ଼ିଥିଲା, ସେଗୁଡ଼ା ସବୁ ସିଜର ହେଲା। ଏବଂ ଯେତେବେଳେ ଆକ୍ୟୁଜ୍ ଯାହାକୁ କହୁଥିଲା ବୈକୁଣ୍ଠନାଥ ପାଲ, ତା ଘର ଥିଲେ ମଧ୍ୟ ରେଡ୍ କରାଗଲା। ସେ ଘରୁ ମଧ୍ୟ ଦୁଇଟି ଲାଇଭ୍ ବମ୍ ମିଳିଥିଲା। ଏସବୁ ଆମେ ଜବତ କରିଥିଲୁ। ସାଇଣ୍ଟିଫିକ୍ ଟିମ୍, ବମ୍ ସ୍କ୍ୱାଡ଼କୁ ନେଇ ମଧ୍ୟ ସେଗୁଡ଼ା ସବୁ ଡିଫ୍ୟୁଜ୍ କରିଥିଲୁ ବମ୍ ଗୁଡ଼ାକୁ। ଆଉ ସେ ଆସାମୀକୁ ଧରା ହେଇଛି, ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ତା ନାଁରେ ଆଗରୁ କିଛି ଅପରାଧୀୟ ମାମଲା ଅଛି କି କୋଉ
ହଁ, ସେ ଯେଉଁ ଆସାମୀ ଯେ ଅଛି, ତା ନାଁରେ ମିସଲେନିୟସ୍ ଏଫଆଇଆର ଅଛି, ମଦ ବିକ୍ରି, ଆଉ ଗୋଟେ ଆଗରୁ ମଧ୍ୟ ବମ୍ ରଖିଥିବା ଉଦ୍ଦେଶ୍ୟ ମଧ୍ୟ ଆଗରୁ କେସ୍ ତା ନାଁରେ ଅଛି।
ସେ ଘଟଣା ସେ ଏକୁଟିଆ ସମ୍ପୃକ୍ତ ନା ଆଉ କିଏ ଅଛନ୍ତି ଫେରାର?
ଏଥିରେ ଆମେ ପ୍ରଥମରୁ ପ୍ରାଇମେରୀ ସିଏ ପାଇଛୁ, ତାପରେ ଆଉ ଦେଖୁଛୁ, ଆଉ ଯେଉଁମାନେ ଏଥିରେ ଇନଭଲ୍ଭ ଥିବେ ସେମାନଙ୍କ ଆକ୍ସନ୍ ନିଆଯିବ।
ସାର୍, ଏତେ ବମ୍ ମାନେ ଅଛି, ମାନେ କୋଉଠି ଗୋଟେ ଲିକ୍ ଅଛି, କୋଉଠି ଏତେ ଆସୁଛି ଯୋଉ ବମ୍?
ସେଇଟା ଆମେ ସେ ନିଜେ ପ୍ରିପେୟାର ତିଆରି କରିଥାଏ। ଆମେ ତାକୁ ଇଣ୍ଟରୋଗେସନ୍ କରୁଥିଲୁ। ସେ କହୁଛି ସେ ଯେଉଁ ବାଣ ଦୋକାନରୁ ଏମିତି ଆଣିଥିବ, ଆଣିକି ତାଳ ଫଟକା ବିଭିନ୍ନ ଯୋଉ ବାଣକୁ ନିଜେ ବାହାର କରିଦେଇକି ସବୁ ଗୋଟା ଗୋଟି କରି ନିଜେ ମଧ୍ୟ ବମ୍ ତିଆରି କରିଦେଇପାରିବ।
ଚୌଦ୍ୱାରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ ପ୍ଲସ।